ତ ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ହିଞ୍ଜିଳି ବିଧାନସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଛତ୍ରପୁରରେ ପହଞ୍ଚି ସାରିଛନ୍ତି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟାଳୟ ଭିତରକୁ ଯିବେ, ତାପରେ ନାମାଙ୍କନ ପତ୍ର ଦାଖଲ କରିବେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ତାଙ୍କର ପାରମ୍ପରିକ ଆସନ, ରାଜନୈତିକ କ୍ୟାରିୟର ସେ ଯେଉଁଠୁ ଆରମ୍ଭ କରିଥିଲେ ବିଧାନସଭା ପାଇଁ 2000, 2004, 2009, 2014, 19, ପାଞ୍ଚ ପାଞ୍ଚ ଥର ସେଠାରୁ ସେ ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି ଏବଂ ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଏବଂ ଏଥର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବିଜେପିରୁ ଶିଶିର ମିଶ୍ର ପ୍ରାର୍ଥୀ ହୋଇଛନ୍ତି ଏବଂ ରଜନୀକାନ୍ତ ପାଢ଼ୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ଭରିବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ବ୍ରହ୍ମପୁରରେ ପହଞ୍ଚିବା ପୂର୍ବରୁ ସେ ତାରା ତାରିଣୀଙ୍କ ଦର୍ଶନ ପ୍ରଥମେ କରିଥିଲେ, ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ, ଏବଂ ତାପରେ ଛତ୍ରପୁର ଯାଇଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଇଏ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଶୋକ ବ୍ରହ୍ମା ଆମ ସହ ରହୁଛନ୍ତି। ଅଶୋକ, ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନାମାଙ୍କନ ପତ୍ର ଦାଖଲ କରିବେ କିଛି ସମୟ ପରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଛତ୍ରପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ, ଯୋଉଠି ନୀଳମାଧବ ମାଝୀ ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରା ସେ ସେଠି ଫାଇଲ କରିବେ, ତାଙ୍କର ନମିନେସନ ଫାଇଲ କରିବେ। ଏବଂ ଯଦି କହିବା ତାହେଲେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ବିଧାୟକ ଭାବେ ସେ ତାଙ୍କର ନିଜ ନାମାଙ୍କନ ପତ୍ର ଦାଖଲ କରିବେ ହିଞ୍ଜିଳି ବିଧାୟକ ଭାବେ ଷଷ୍ଠ ଥର ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରକୋଷ୍ଠ ଭିତରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯାହା ସବୁ ବ୍ୟବସ୍ଥା ରହିଛି, ସେସବୁ ବ୍ୟବସ୍ଥା ରହିଛି। ଏବଂ ପ୍ରଥମେ ସେ ତାରାତାରିଣୀ ପୀଠରେ ପୂଜା ଅର୍ଚ୍ଚନା କରିଛନ୍ତି, ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ, ଏବଂ ତାପରେ ସେଠୁ ସିଧା ଛତ୍ରପୁର ଆସନ୍ତି ଏବଂ ପାଖାପାଖି 10ରୁ 15 ମିନିଟ୍ ଏଠି କାର୍ଯ୍ୟକ୍ରମ ରହିଛି। ଏଠି ଏଇ ସରିବା ପରେ ପରେ ସେ ସିଧାସଳଖ ସେ ଭୁବନେଶ୍ୱର ଫେରିଯିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯୋଉ ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ବିଜେଡିର ଯୋଉ ସବୁ ରହିଛନ୍ତି ବିଧାୟକ ମାନେ, ବର୍ତ୍ତମାନର ବିଧାୟକ ଏବଂ ଆଶାୟୀ ପ୍ରାର୍ଥୀମାନେ ସମସ୍ତେ ଏଠି ରୁଣ୍ଡ ହୋଇଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସେମାନେ ଆସି ରହିଛନ୍ତି ଏବଂ ତା ସହିତ ସରିବା ପରେ ସେମାନେ ସବୁ ଯିବେ। ଏବଂ ଯାହା ଜଣାପଡୁଛି ଯେ ନବୀନ ପଟ୍ଟନାୟକଙ୍କର ପାଖାପାଖି 20 ମିନିଟ୍ ଧରି ଏଠି ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆ ପରେ ନବୀନ ପଟ୍ଟନାୟକ ସିଧାସଳଖ ହେଲିପ୍ୟାଡ୍ ଯାଇ ସେଠୁ ସେ ଭୁବନେଶ୍ୱର ଫେରିଯିବେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ଆଜି ଅନ୍ୟମାନେ ମଧ୍ୟ କିଏ କରିବେ, ଯେମିତିକି ଆସ୍କାର ଯିଏ ରହିଛନ୍ତି ସାଂସଦ ପ୍ରାର୍ଥିନୀ ଯିଏ ରହିଛନ୍ତି ରଞ୍ଜିତା ସାହୁ, ସେ ମଧ୍ୟ ପ୍ରାର୍ଥୀପତ୍ର ଆଜି ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ପୋଲସରା ବିଧାୟକ ବି କରିବେ। କିନ୍ତୁ ବହୁ ବିଜେଡି ନେତା ଏବଂ ଆଶାୟୀ ନେତାମାନେ ଆଜି ଭିଡ଼ ଜମେଇଛନ୍ତି, ଯେହେତୁ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି ଏବଂ ସିଏ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଇଥିପାଇଁ ସବୁ ବିଜେଡି ମହଲରେ ବର୍ତ୍ତମାନ ଗୋଟେ ଉତ୍ସାହ ଦେଖାଦେଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଯେଭଳି ଭାବେ ଆଜି ରମେଶ ଜେନା ମଧ୍ୟ ବିଧାୟକ ଭାବେ ସାନଖେମୁଣ୍ଡିର ଯିଏ କଂଗ୍ରେସ ବିଧାୟକ ରହିଛନ୍ତି, ସିଏ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ସିଏ ମଧ୍ୟ ତାଙ୍କର ଚତୁର୍ଥ ଥର ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ପୁରା ହେଭିୱେଟ୍ ଯଦି କହିବା, କଂଗ୍ରେସର କୁହନ୍ତୁ କିମ୍ବା ବିଜେଡିର କୁହନ୍ତୁ, ଆଜି ବହୁ ହେଭିୱେଟ୍ ନେତାମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସୁପ୍ରିୟା।
ଅଶୋକ, ମୁଖ୍ୟମନ୍ତ୍ରୀଙ୍କ ସହିତ ଭିକେ ପାଣ୍ଡିଆନଙ୍କୁ ଆମେ ଦେଖିପାରୁଛୁ ଏବଂ ତାରାତାରିଣୀଙ୍କ ଦର୍ଶନ ସମୟରେ ମଧ୍ୟ ସେ ଉପସ୍ଥିତ ରହିଥିଲେ। ଆଉ କିଏ କିଏ ହେଭିୱେଟ୍ ଚେହେରା ବିଜେଡିର ସେଠାରେ ଉପସ୍ଥିତ ରହିଛନ୍ତି ଏବଂ କେମିତି ଶକ୍ତି ପ୍ରଦର୍ଶନ ଆଜି ବିଜେଡି କରିଛି?
ଦେଖନ୍ତୁ, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ, ଯିଏକି ଭଞ୍ଜନଗରରୁ ବିଧାୟକ ରହିଛନ୍ତି, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ରହିଛନ୍ତି ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ରହିଛନ୍ତି, ଆସ୍କାର ଯିଏ ପ୍ରାର୍ଥିନୀ ରହିଛନ୍ତି ରଞ୍ଜିତା ସାହୁ ରହିଛନ୍ତି ଏବଂ ବହୁ ବିଜେଡି ନେତାମାନେ ଏଠି ମୁଖ୍ୟମନ୍ତ୍ରୀ ସ୍ୱାଗତ ପାଇଁ ରହିଛନ୍ତି। ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ପୀଠରେ ମାଙ୍କର ଆଶୀର୍ବାଦ ନେବା ପରେ ସେ ସିଧା ଆସିଥିଲେ ଛତ୍ରପୁର ଅଂଶୁଳ ହାଇସ୍କୁଲ ପଡ଼ିଆକୁ ଏବଂ ସେଠୁ ଟେମ୍ପୋରାରୀ ହେଲିପ୍ୟାଡରେ ସେଠୁ ଅବତରଣ ପରେ ସେ ଯାଇଥିଲେ ସର୍କିଟ ହାଉସକୁ ଏବଂ ସର୍କିଟ ହାଉସରେ କିଛି ସମୟ ବିଶ୍ରାମ ନେବା ପରେ ସେ ସିଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ପୁରା ଛତ୍ରପୁର ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କାରଣ ସୁପ୍ରିୟା ଜାଣିଥିବେ, ଇଏ ହେଉଛି ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ବିଧାୟକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ରାଜନୀତି କ୍ୟାରିୟର ଆରମ୍ଭ କରିବା ଦିନରୁ ହିଁ ସେ ଏଠୁ ହିଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ବାହାରେ ମଧ୍ୟ ଯୋଉ ଦଳୀୟ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ସ୍ଲୋଗାନ ଦେଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଯେଭଳି ଭାବେ ଆଜିର ଦିନଟିକୁ ଯେମିତି ବିଜେଡିର କର୍ମୀମାନେ ଅପେକ୍ଷା କରିଥିଲେ ଯେ କେବେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି, ଏବଂ ଆଜି କରିଛନ୍ତି। 20 ମିନିଟ୍ ଧରି ତାଙ୍କର ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାଙ୍କର ଆଇନଜୀବୀ ରହିଛନ୍ତି ଏବଂ ତାଙ୍କ ସହିତ ପାଣ୍ଡିଆନ ରହିଛନ୍ତି। ତେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ମଧ୍ୟ ପ୍ରସ୍ତୁତ ରହିଛି, କାରଣ ଏଠି ସରିବା ପରେ, ପ୍ରାର୍ଥୀପତ୍ର ଯାଞ୍ଚ ସରିବା ପରେ ମୁଖ୍ୟମନ୍ତ୍ରୀ ସିଧା ଆସିବେ, ସେ ହେଲିପ୍ୟାଡକୁ ଯିବେ ଏବଂ ସେଠାରୁ ସେ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିୟା।
ଅଶୋକ, ଆମେ ଯାହା ପୁରା ଚିତ୍ର ଦେଖିପାରୁଛୁ କାର୍ଯ୍ୟାଳୟ ପରିସରରୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଏହା ସହିତ ଯଦି ଆମେ ଦେଖିବା ତାହେଲେ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ରହିଛନ୍ତି ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି, ତମାମ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଶ୍ରୀକାନ୍ତ ସାହୁ ପୁଲସରା ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ଭୃଗୁ ବକ୍ସି ପାତ୍ର ଯେ ବ୍ରହ୍ମପୁରରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ରହିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ନାମାଙ୍କନ ପତ୍ର ଦାଖଲ କରିବେ। 2000, 2004, 2009, 14, 19 ଏବଂ 5 ଥର ଏଠାରୁ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଯାହା ତାଙ୍କର ପାରମ୍ପରିକ ଆସନ ଏବଂ ଗତଥର ବିଜେପୁରରୁ ଲଢ଼ିଥିଲେ ଏବଂ ଏଥର ମଧ୍ୟ କଣ୍ଟାବାଞ୍ଜିରୁ ସେ ଲଢୁଛନ୍ତି। ତାଙ୍କର ଦ୍ୱିତୀୟ ଆସନ ଭାବରେ ସେ କଣ୍ଟାବାଞ୍ଜିକୁ ବାଛିଛନ୍ତି। କିନ୍ତୁ ଅଶୋକ, ବିଜେଡି ଶିବିରରେ ଆପଣ କେମିତି ଉତ୍ସାହ, କେମିତି ଉଦ୍ଦୀପନା ଦେଖୁଛନ୍ତି? କାହିଁକିନା ମୁଖ୍ୟମନ୍ତ୍ରୀ ଆଜି ଯେହେତୁ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଛନ୍ତି, ଆମେ ଦେଖିପାରୁଛୁ ଯେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କିନ୍ତୁ କିଛି ଦିନ ତଳେ ହିଞ୍ଜିଳିରୁ ହିଁ ଶେରଗଡ଼ରୁ ସେ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ, ଯଦିଓ ପୂର୍ବଥର ଗୁଡ଼ିକରେ ବା ପୂର୍ବ ଟର୍ମ ଗୁଡ଼ିକରେ ସେ ପୁରୀକୁ ବାଛନ୍ତି ଶ୍ରୀଗଣେଶ କରିବା ପାଇଁ ପ୍ରଚାରର, କିନ୍ତୁ ଏଥର ହିଞ୍ଜିଳିରୁ ଆରମ୍ଭ କରିଛନ୍ତି। ଅର୍ଥାତ୍ ଅଧିକ ଫୋକସ୍ ଏଥର ତାଙ୍କର ହିଞ୍ଜିଳି ଉପରେ ରହୁଛି ଏବଂ ଦକ୍ଷିଣ ଓଡ଼ିଶା ଉପରେ ରହୁଛି। ତ କେମିତି ଦେଖୁଛନ୍ତି ସେଠାରେ ପୁରାପୁରି ବିଜେଡିର ଉତ୍ସାହକୁ?
ଛାଡ଼ିଦେଲେ 12ଟି ଜିଲ୍ଲାରେ ଗତ 2019 ନିର୍ବାଚନରେ ବିଜେଡି ହିଁ ଅକ୍ତିଆର କରିଥିଲା। ତ ତେବେ ଯେଭଳି ଭାବେ ନିର୍ବାଚନ ହିଞ୍ଜିଳି ଯାହାକି ଆସ୍କା ହିଞ୍ଜିଳି ଯାହାକି ଆସ୍କା ଲୋକସଭା ଅନ୍ତର୍ଗତ ଆସୁଛି ଏବଂ ଏଥିରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ମେ 20 ତାରିଖରେ ନିର୍ବାଚନ ରହିଛି। ସେହି ପରିପ୍ରେକ୍ଷୀରେ ଏଠି ଯୋଉ ନାମାଙ୍କନ ପତ୍ର ଦାଖଲ କରାଯାଉଛି, କିନ୍ତୁ ଯେମିତି ଆପଣ କହିଲେ ଯେ ହିଞ୍ଜିଳିରୁ ହିଁ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇଟି ସ୍ଥାନରେ କରିଥିଲେ, ସମରଝୋଳ ଗୋଟେ ଜାଗାରେ କରିଥିଲେ ଏବଂ ଅନ୍ୟ ଗୋଟେ ହେଉଥିଲା ଶେରଗଡ଼ ବ୍ଲକ। ତେବେ ଦୁଇଟି ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ, ଯାହାକୁ ନେଇକି ଦଳୀୟ କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ଆମେ ପାଇଥିଲୁ। ଏବଂ ଯେହେତୁ ଦଳର ସୁପ୍ରିମୋ ଆସି ନିଜେ ପ୍ରଚାର ଆରମ୍ଭ କରିଥିଲେ ଏବଂ ତାପରେ ପରେ ସେମାନଙ୍କର ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥିଲା। ଏବଂ ଆଜିର କଥା ଯଦି ଦେଖିବା, ଆଜି ସକାଳୁ ସକାଳୁ ବିଜେଡି କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ବହୁ ଆଶାୟୀ କର୍ମୀ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ଏବଂ ଯେଉଁମାନେ ଷ୍ଟାଣ୍ଡିଂ ଏମଏଲଏ ଏମପି ରହିଛନ୍ତି, ସେମାନେ ମଧ୍ୟ ଏଠି ଜମା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କିଭଳି ଭାବେ କାର୍ଯ୍ୟକ୍ରମ ସଫଳ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବେ ସେମାନେ ବିପୁଳ ପରିମାଣରେ ଜିତେଇବେ ସେ ନେଇ ସବୁ ଲାଗି ପଡ଼ିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଯଦି କହିବା, ସେପଟେ ଯଦି ରମେଶ ଜେନାଙ୍କ କଥା କହିବା, ସିଏ ମଧ୍ୟ ତାଙ୍କର ପାୱାର ଶୋ ଦେଖାଇଛନ୍ତି ଏବଂ ସାନଖେମୁଣ୍ଡି ଅଞ୍ଚଳର ବିଭିନ୍ନ ମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ହାଇକୋର୍ଟର ନିୟମ ପ୍ରକାରେ ସିଏ ମଧ୍ୟ ଆଜି ବ୍ରହ୍ମପୁରରେ ରାଲି ବାହାର କରିବେ ଏବଂ ସେଠାରୁ ସିଏ ମଧ୍ୟ ଛତ୍ରପୁର ଆସିବେ, ଏଡିଏମ୍ ଅଫିସରେ ସେ ମଧ୍ୟ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ। କହିବାକୁ ଗଲେ ପୁରାପୁରି ଆଜି ହେଭିୱେଟ୍ ମାନଙ୍କର ନାମାଙ୍କନ ପତ୍ର ଦାଖଲ ରହିଛି, ଯାହାକୁ ନେଇକି ପୁରା ଛତ୍ରପୁର ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଅଶୋକ, ଯଦି ଦେଖିବେ ତାହେଲେ ବ୍ରହ୍ମପୁର ଏବଂ ଆସ୍କା ଯାହାକି ବିଜେଡିର ଗଡ଼ ବୋଲି କୁହାଯାଏ ଏବଂ 2019ର ଫଳାଫଳ କଥା ଯଦି ଆମେ ବିଚାରକୁ ବା ଆଲୋଚନାକୁ ନେବା ତାହେଲେ ହିଞ୍ଜିଳି ତ ଛାଡ଼ନ୍ତୁ, ସେଠାରୁ ମୁଖ୍ୟମନ୍ତ୍ରୀ ବିଜୟ ଲାଭ କରିଥିଲେ ଏବଂ ଷଷ୍ଠ ଥର ପାଇଁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କିନ୍ତୁ ଅନ୍ୟ ସବୁ ଆସନ କେବଳ ସାନଖେମୁଣ୍ଡିକୁ ଛାଡ଼ିଦେଲେ ଯାହା କଂଗ୍ରେସ କବ୍ଜାକୁ ଯାଇଥିଲା, ଆଉ ସବୁ ବିଜେଡି କବ୍ଜାକୁ ଯାଇଥିଲା। ଏବଂ ଏଥର ଇଏ ନିର୍ବାଚନ ଟିକେ ଭିନ୍ନ ହେବା ପାଇଁ ଯାଉଛି କି? କାହିଁକି ନା ପ୍ରଦୀପ ପାଣିଗ୍ରାହୀ ଯିଏକି ପୁରା ଗଞ୍ଜାମ ଉପରେ କର୍ତ୍ତୃତ୍ୱ ରଖନ୍ତି ବା ତାଙ୍କର ପ୍ରଭାବ ଅଛି ସିଏ ଏବଂ ବିପିନ ପ୍ରଧାନ ମଧ୍ୟ ବିଜେପିରେ, ତ କଣ ଆପଣ ଭାବୁଛନ୍ତି ଯେ ଏଥର ଟିକେ ଭିନ୍ନ ନିର୍ବାଚନ ହୋଇପାରେ କି ବା ସମୀକରଣ ଟିକେ ବଦଳି ପାରେ କି ବିଜେଡି ପାଇଁ?
ଦେଖନ୍ତୁ, ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଗତ 2019 ନିର୍ବାଚନକୁ ଯଦି ଆମେ ଟିକେ ପରଖିବା, ଆମେ ଜାଣିବା ଯେ ସେଠି ଯୋଉମାନେ ବିପକ୍ଷରେ ଥିଲେ ବିଜେଡିର, ସେ ସେତେବେଳର ଅପେକ୍ଷା 2024 ନିର୍ବାଚନରେ ଯୋଉମାନେ ବିପକ୍ଷ ରହିଛନ୍ତି ଏମାନେ କଡ଼ା ଟକ୍କର ଦେବେ। କାରଣ ଆମେ ଜାଣିଛେ ଯୋଉଭଳି ଭାବେ ପ୍ରଦୀପ ପାଣିଗ୍ରାହୀ ଯିଏକି 2019 ନିର୍ବାଚନରେ ମଙ୍ଗ ଧରିଥିଲେ, ଏବଂ ସମସ୍ତ ପ୍ରକାର ବିଜେଡି କେମିତି ସବୁ ଆସନରେ ଜିତିବ ତାହାର ସେ ମଙ୍ଗ ଧରିଥିଲେ ଏବଂ କାର୍ଯ୍ୟ କରୁଥିଲେ। ସିଏ ବର୍ତ୍ତମାନ ବିରୋଧୀ ଶିବିରରେ ରହିଛନ୍ତି ଏବଂ ସିଏ ରହିଛନ୍ତି ବ୍ରହ୍ମପୁର ସାଂସଦ ଭାବେ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଦ୍ୱିତୀୟରେ ଯଦି ଦେଖିବା, ବିପିନ ପ୍ରଧାନଙ୍କ କଥା ଯଦି ଦେଖିବା, ତାହେଲେ ସୂର୍ଯ୍ୟ ପାତ୍ରଙ୍କ ଯିଏ ଏକାନ୍ତ ଗୋଟେ ଆନୁଗତ୍ୟ ଥିଲେ, ଯିଏକି 30 ବର୍ଷ ଧରି ସୂର୍ଯ୍ୟ ପାତ୍ର ସହିତ କାର୍ଯ୍ୟ କରୁଥିଲେ, ସିଏ ମଧ୍ୟ ବର୍ତ୍ତମାନ ବିଜେପି ଶିବିରରେ ରହିଛନ୍ତି। ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଦେଖିବା, ଯିଏକି ଦୁଇ ଦୁଇ ଥର ସାଂସଦ ଥିଲେ, ସିଏ ମଧ୍ୟ ବିଜେପି ଶିବିରରେ ରହିଛନ୍ତି। ତେବେ ନିହାତି ଭାବେ ଯଦି ଗଞ୍ଜାମ ଜିଲ୍ଲାରେ ଦେଖିବା, ବର୍ତ୍ତମାନ କଡ଼ା ଟକ୍କର ହେବ, କାରଣ ବିଜେଡିକୁ କାଉଣ୍ଟର କଲା ଭଳି ନେତା ବର୍ତ୍ତମାନ ବିଜେପି ମଧ୍ୟ ବାଛିଛି ଏବଂ ବିଜେପି ଏବଂ ବିଜେଡି ସବୁ ଜାଗାରେ କଡ଼ା ଟକ୍କର ହେବ। ବିଶେଷ କରି ଦେଖନ୍ତୁ, ଆମେ ଯଦି ଦେଖିବା ଗୋପାଳପୁର କଥା ଯଦି ଦେଖିବା, ସେଠି ବିକ୍ରମ ପଣ୍ଡାଙ୍କୁ ଠିଆ କରାଯାଇଛି ଏବଂ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ବିକ୍ରମ ପଣ୍ଡାକୁ ସେମାନେ ବାଛିଛନ୍ତି ଏବଂ ବିକ୍ରମ ପଣ୍ଡାଙ୍କ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଯିଏକି କମ୍ ଭୋଟରେ ହାରିଥିବା 2019 ମସିହାରେ ବିଭୂତି ଜେନା। କାରଣ ବିଭୂତି ଜେନା ନିଜ ଅଞ୍ଚଳର ମାଟିର ପୁଅ କହି ସେ ନିର୍ବାଚନ ଲଢୁଛନ୍ତି। ଅନ୍ୟପଟେ ବିଜେଡିର ନାରା ନେଇ ବିକ୍ରମ ପଣ୍ଡା ମଧ୍ୟ ଲଢୁଛନ୍ତି। ତେବେ କଡ଼ା ଟକ୍କର ହେବ। ସେଭଳି ଛତ୍ରପୁରରେ ମଧ୍ୟ ସମାନ ପରିସ୍ଥିତି ହେବ ଏବଂ ଯାହା କୁହାଯାଉଛି ଯେ ଭୃଗୁ ବକ୍ସିପାତ୍ର ଯିଏ ବିଜେପିରେ ଥିଲେ, ସେ ବର୍ତ୍ତମାନ ବିଜେଡିକୁ ଆସିଛନ୍ତି ଏବଂ ସିଧାସଳଖ ଭାବେ ଟକ୍କର ହେବ। ଭୃଗୁ ବକ୍ସିପାତ୍ରଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଟକ୍କର ହେବ। ତେବେ ଇଏ ବିଜେଡିରୁ ଯାଇ ବିଜେପିରେ ସାମିଲ ହେଇଛନ୍ତି, ସେ ବିଜେପିରୁ ଆସି ବିଜେପିରେ ସାମିଲ ହେଇଛନ୍ତି।
ଓକେ, ତ ଟିକେ ଅଟକାଉଛୁ ଆପଣଙ୍କୁ ଅଶୋକ, ଫେରୁଛୁ ଆପଣଙ୍କ ପାଖକୁ। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଷଷ୍ଠ ଥର ପାଇଁ ବର୍ତ୍ତମାନ ହିଞ୍ଜିଳିରୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଧାନସଭା ଆସନ ପାଇଁ।
ତ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ।
2000, 2004, 2009, 2014, 2019ରେ ସେ ବିପୁଳ ଭୋଟରେ ସେଠାରୁ ବିଜୟ ଲାଭ କରିଥିଲେ ଏବଂ ଏଥର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ତାଙ୍କର ପାରମ୍ପରିକ ଆସନ ହିଞ୍ଜିଳିରୁ। ହିଞ୍ଜିଳିରୁ ହିଁ ପ୍ରଚାର କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ। ଏହା ସହିତ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛତ୍ରପୁରର ଏବଂ ନାମାଙ୍କନ ପୂର୍ବରୁ ମା ତାରା ତାରିଣୀଙ୍କ ମନ୍ଦିରରେ ମୁଖ୍ୟମନ୍ତ୍ରୀ ଦର୍ଶନ ବି କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ତାପରେ ନାମାଙ୍କନ ଭରିଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ଅନେକ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ବିକ୍ରମ କେଶରୀ ଆରୁଖ ଉପସ୍ଥିତ ରହିଛନ୍ତି, ଭୃଗୁ ବକ୍ସି ପାତ୍ର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି, ରଞ୍ଜିତା ସାହୁ ଆସ୍କାର ଲୋକସଭା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଯାହା ଚିତ୍ର ଦେଖିପାରୁଛୁ ଏବଂ ବିଭିନ୍ନ ବିଧାନସଭାର ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଦକ୍ଷିଣ ଓଡ଼ିଶା ଯାହାକି ବିଜେଡିର ଗଡ଼ ବୋଲି କୁହାଯାଏ ଏବଂ ଗତଥର 14ରୁ 14 ଆସନରୁ 13 ଜିତିଥିଲା ବିଜେଡି ଏବଂ ସାନ ଖେମୁଣ୍ଡି କେବଳ କଂଗ୍ରେସ କବ୍ଜାକୁ ଯାଇଥିଲା ଏବଂ ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଠାରୁ ହିଁ ନିର୍ବାଚନ ପ୍ରଚାରର ଶ୍ରୀଗଣେଶ କରିଥିଲେ କିଛି ଦିନ ପୂର୍ବରୁ ବା 24 ତାରିଖରେ ଏବଂ କହିଥିଲେ 2036 ସୁଦ୍ଧା ଓଡ଼ିଶା ଏକ ନମ୍ବର ହେବା ପାଇଁ ଯାଉଛି ଏବଂ ଯୋଡ଼ି ଶଙ୍ଖକୁ ଭୋଟ ଦେବା ପାଇଁ ବା ନିର୍ବାଚନ ଜିତାଇବା ପାଇଁ ଉଭୟ ଲୋକସଭାରେ ବିଧାନସଭାରେ କର୍ମୀମାନଙ୍କୁ ବା ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଏଥର ଷଷ୍ଠ ଥର ପାଇଁ ନାମାଙ୍କନ ଭରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏଥର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେପିରୁ ଶିଶିର ମିଶ୍ର। ଶିଶିର ମିଶ୍ର ଯିଏକି ସେଇଠିକାର ନେତା, ତୃଣମୂଳ ସ୍ତରର ରାଜନୀତି ସହିତ ସେ ଜଡ଼ିତ, ରାଜନୈତିକ ପରିବାରରୁ ଆସନ୍ତି। ହିଞ୍ଜିଳିରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ବିଜେପିରୁ ଏବଂ ରଜନୀକାନ୍ତ ପାଢ଼ୀ ବି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଗତଥରର ଯଦି ଆମେ ଦେଖିବା ତାହେଲେ 2019ରେ ଯେଉଁଭଳି ଭାବରେ ଲଢ଼େଇ ସେଠାରେ ଦେଖିବା ପାଇଁ ମିଳିଥିଲା ସେ ଚିତ୍ର ଯଦି ଆମେ ଆପଣଙ୍କୁ କହିବୁ ତାହେଲେ 60,160 ଭୋଟରେ ବିଜୟ ଲାଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 2000ରୁ ହିଁ ତାଙ୍କର ବିଜୟ ଯାତ୍ରା ଏଠାରେ ଜାରି ରହିଛି। ଷଷ୍ଠ ଥର ପାଇଁ ଆଜି ନାମାଙ୍କନ ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତଥର ବିଜେପିରୁ ଯିଏ ପ୍ରାର୍ଥୀ ହୋଇଥିଲେ ପୀତାମ୍ବର ଆଚାର୍ଯ୍ୟ, 33,905 ଭୋଟ ତାଙ୍କୁ ମିଳିଥିଲା, 23.91% ଏବଂ ନବୀନ ପଟ୍ଟନାୟକଙ୍କୁ ମିଳିଥିଲା 94,065 ଖଣ୍ଡ ଭୋଟ, 66.32% ଭୋଟ ସେଠାରେ ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବା ବିଜେଡିର 60,160 ମାର୍ଜିନ ରହିଥିଲା। ଏବଂ ଯଦି ଆମେ ଦେଖିବା ତାହେଲେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଥିଲେ ଶମ୍ଭୁ ପାଣିଗ୍ରାହୀ, ତାଙ୍କୁ 7,265 ଖଣ୍ଡ ଭୋଟ ମିଳିଥିଲା ଏବଂ ଏଥର ଶିଶିର ମିଶ୍ର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ରଜନୀକାନ୍ତ ପାଢ଼ୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ଷଷ୍ଠ ଥର ପାଇଁ ନାମାଙ୍କନ ଭରୁଥିବାର ଚିତ୍ର। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ଷଷ୍ଠ ଥର ପାଇଁ ବା ଷଷ୍ଠ ପାଳି ପାଇଁ ନାମାଙ୍କନ ପତ୍ର ଏଠାରେ ଦାଖଲ କରୁଛନ୍ତି। 2000 ମସିହାରୁ ସେ ହିଞ୍ଜିଳିରୁ ବା ତାଙ୍କର ପାରମ୍ପରିକ ଆସନରୁ ହିଁ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ଆଜି ଷଷ୍ଠ ଥର ପାଇଁ ମଧ୍ୟ ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯେଉଁଠାରେ ମେ 20ରେ ନିର୍ବାଚନ ହେବା ପାଇଁ ଯାଉଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ଭି କାର୍ତ୍ତିକେୟନ ପାଣ୍ଡିଆନ, ବିକ୍ରମ କେଶରୀ ଆରୁଖ, ଭୃଗୁ ବକ୍ସିପାତ୍ର, ରଞ୍ଜିତା ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଇଏ କାର୍ଯ୍ୟାଳୟରୁ ବାହାରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରିସାରିବା ପରର ଚିତ୍ର। ହିଞ୍ଜିଳି ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନାମାଙ୍କନ ଭରିସାରି ବାହାରୁଛନ୍ତି ସେଇଠାରୁ। ଏବଂ ଯଦି ଆମେ ଦେଖିବା, ତାହେଲେ ଏହା ପୂର୍ବରୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ଦର୍ଶନ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ। ଏବଂ ଇଏ ଦେଖିପାରୁଛନ୍ତି ନାମାଙ୍କନ ଭରୁଥିବାର କିଛି ସମୟ ତଳର ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। 1997ରୁ 2000 ମସିହା ପର୍ଯ୍ୟନ୍ତ ଆସ୍କାର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାପରେ 2000 ମସିହାଠୁ ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ବା 2019 ପର୍ଯ୍ୟନ୍ତ 5 ଥର ସେ ହିଞ୍ଜିଳି ବିଧାନସଭା ଆସନରୁ ହିଁ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ଷଷ୍ଠ ଥର ପାଇଁ ଏଥର ନିର୍ବାଚନ ଲଢୁଛନ୍ତି। ଏବଂ ଆଜି ନାମାଙ୍କନ ପତ୍ର ମଧ୍ୟ ହିଞ୍ଜିଳିରୁ ଭରିଛନ୍ତି। କିଛି ଦିନ ତଳେ 24 ତାରିଖରେ ସେଇଠାରୁ ହିଁ ନିର୍ବାଚନ ପ୍ରଚାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଏବଂ 2036 ସୁଦ୍ଧା ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ ଏବଂ ଏହା ସହ ଯୋଡ଼ି ଶଙ୍ଖକୁ ଭୋଟ ଦେବା ପାଇଁ ମଧ୍ୟ କର୍ମୀମାନଙ୍କୁ, ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କିଛି ସମୟ ତଳର ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ।